ଯେତେବେଳେ କେନ୍ଦ୍ର ସରକାର ଏ ରାଜ୍ୟ ବିରୁଦ୍ଧରେ ଜନବିରୋଧୀ ସବୁ ନିଷ୍ପତ୍ତି ନିଅନ୍ତି, ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଆଜି ଆମର ଏଇ ଧାରଣା ଚାଲିଛି। ଆମେ ଆଜି ଡିମାଣ୍ଡ କରୁଛୁ, ମୁଣ୍ଡ ପିଛା ତମେ 5 କେଜି ଦଉଛ, ତାହାକୁ 10 କେଜି ତମେ କରିବାକୁ ପଡ଼ିବ।
କେନ୍ଦ୍ର ବିରୋଧରେ ବିଜେଡି ଦେଲା ରଣହୁଙ୍କାର। ନୟାଗଡ଼ ବ୍ଲକର ବିଜୁ ଜନତା ଦଳ ପକ୍ଷରୁ ଆଜି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀ ବିଜେଡି ସଭାପତି ଗଙ୍ଗାଧର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ସମାବେଶରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। କରୋନା ସମୟରୁ ଦିଆଯାଉଥିବା ଅଧିକ ଚାଉଳକୁ କାହିଁକି ବନ୍ଦ କରାଗଲା ବୋଲି ବିଧାୟକ ପ୍ରଶ୍ନ କରିବା ସହ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା କାହା ପାଇଁ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ଅଛନ୍ତି, ଗରିବ ଅଛନ୍ତି, କଲ୍ୟାଣ ହଟିଯାଇଛି ବୋଲି ବିଧାୟକ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଓଡ଼ିଶାରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବା ବଦଳରେ କେନ୍ଦ୍ର ସରକାର 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବା ନିଷ୍ପତ୍ତି ଚାଷୀ ବିରୋଧୀ ମନୋଭାବ। ଓଡ଼ିଶା ବଳକା ରାଜ୍ୟରେ ପରିଣତ ହୋଇଛି। କେବଳ ବରଗଡ଼ ଜିଲ୍ଲାରୁ 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହେଉଥିବା ସୂଚନା ଦେଇଛନ୍ତି। ଭାରତ ବର୍ଷରେ କୋଟି କୋଟି ଲୋକଙ୍କ ଅପେକ୍ଷା ଦୁଇ ତିନୋଟି ପରିବାରକୁ କେନ୍ଦ୍ର ସରକାର ପ୍ରାଧାନ୍ୟ ଦେଉଥିଲେ କହିଥିଲେ। ଏହି ପରିବାରର ଜରିଆରେ ନିର୍ବାଚନ ପାଣ୍ଠି ସଂଗ୍ରହ କରିବା ପାଇଁ ସୁହାଇବା ଭଳି ବଜେଟ୍ ପ୍ରସ୍ତୁତ କରାଯାଉଛି। ଓଡ଼ିଶା ମହାବାତ୍ୟା ପରେ ଅନ୍ୟ ରାଜ୍ୟ ପାଖରେ ହାତ ପତାଉଥିଲେ। ଆମେରିକାରୁ ଖଣ୍ଡି ଗହମ ଆସି ସ୍କୁଲରେ ଯାଉ ଖାଉଯାଉଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ପାଇଁ ବଳକା ରାଜ୍ୟରେ ପରିଣତ ହୋଇଛି। ଚାଉଳ, ଅଣ୍ଡା, କ୍ଷୀର ଉତ୍ପାଦନ ଯଥେଷ୍ଟ ବୃଦ୍ଧି ପାଇଛି। କେନ୍ଦ୍ର ସରକାର ବଳକା ଚାଉଳ କିଣିବା ପାଇଁ ବାହାନାବାଜି କରି ଚାଷୀ ପେଟକୁ ଲାତ ମାରୁଛି। ଦର ବୃଦ୍ଧି ପାଇଁ ସାରା ଦେଶ ପୀଡ଼ା ପାଉଛି। କେବଳ ନିର୍ବାଚନ ସମୟରେ ପେଟ୍ରୋଲ ଡିଜେଲ ଦର ସ୍ଥିର ରହୁଥିବା ବେଳେ ଅନ୍ୟ ସମୟରେ ହୁ ହୁ ବୃଦ୍ଧି ପାଉଛି। ବିଗତ ବର୍ଷ ଅପେକ୍ଷା ସବୁ କ୍ଷେତ୍ରରେ ଦର ବୃଦ୍ଧି ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ଆବାସ ପ୍ରଦାନରେ କେନ୍ଦ୍ର ସରକାର ଅବହେଳା କରିଥିବା ବିଧାୟକ କହିଥିଲେ। ରାଜ୍ୟରେ 14 ଲକ୍ଷ ଆବାସ ଆବଶ୍ୟକ ଥିବାବେଳେ କେନ୍ଦ୍ର ସରକାର 8 ଲକ୍ଷ ଆବାସ ଦେଇ ଓଡ଼ିଶାବାସୀଙ୍କୁ ଉତ୍ସାହିତ କରିଛନ୍ତି। 3 ବର୍ଷ କାଳ ଆବାସ ବନ୍ଦ କରିଦେଇଥିବା ବେଳେ ଏବେ ଆବାସ କମାଇ କେନ୍ଦ୍ର ସରକାର ପେଞ୍ଚ ମାରୁଥିବା ବିଧାୟକ କହିଥିଲେ। ଏହି ବିକ୍ଷୋଭ ସମାବେଶରେ ଜିଲ୍ଲା ପରିଷଦ ସଭ୍ୟ କ୍ଷୀରୋଦ ମହାପାତ୍ର, ସରୋଜ ରଣସିଂହ, ସୁଭାଷ ଚନ୍ଦ୍ର କଅଁର, ବିରଜାଲକ୍ଷ୍ମୀ ସାହୁ, ଜିଲ୍ଲା ଯୁବ ବିଜେଡି ସଭାପତି ରମେଶ ସାହୁ, ଛାତ୍ର ବିଜେଡି ସଭାପତି ନୀଳମାଧବ ପଣ୍ଡା, ଅଜିତ ପ୍ରସାଦ ସାହୁ, ଶ୍ରୀକାନ୍ତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
କେନ୍ଦ୍ର ତ
କୋଭିଡ଼ ସମୟରେ ଲୋକମାନଙ୍କର ଅର୍ଥନୀତି ଭୁଷୁଡ଼ି ପଡ଼ିଥିବାରୁ ତାଙ୍କୁ ସହାୟତା କରିବା ପାଇଁ ଯେଉଁ ଯୋଜନା କରି ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ଦିଆଯାଇଥିଲା, ତାକୁ କାଟି ଦିଆଯାଇଛି।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସିଂଙ୍କ ରିପୋର୍ଟ, ବିଏମସି ଓଡ଼ିଆ।
ଯାହାଫଳରେ କି ଓଡ଼ିଶା ଯେହେତୁ ଏଠି ଆଦିବାସୀମାନଙ୍କର ସଂଖ୍ୟା 25 ଭାଗ, ଦଳିତମାନଙ୍କର ସଂଖ୍ୟା ଅଧିକା ଅଛି, ପଛୁଆ ଜାତିର ଲୋକମାନଙ୍କ ସଂଖ୍ୟା ଅଧିକା ଅଛି, 40% ପାଖାପାଖି ପାର୍ବତ୍ୟ ଅଞ୍ଚଳ ଅଛି। ତେଣୁ ଲୋକମାନଙ୍କର ଅର୍ଥନୀତିକି ସୁଦୃଢ଼ କରିବା ପାଇଁ, ଲୋକମାନଙ୍କୁ ଦୁଇ ଓଳି ଦୁଇ ଗଣ୍ଡା ଭଲରେ ଖାଇବା ଏବଂ ତାଙ୍କର ଜୀବନ ଧାରଣ ମାନର ଉନ୍ନତି ଆଣିବା ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ତାକୁ କାଟିଦେବା ଫଳରେ ଏଇଟା ବହୁତ କ୍ଷତିଗ୍ରସ୍ତ ହେବେ। ଏବଂ ତା ବାଦେ ଆପଣଙ୍କର ଧାନ ଯେତିକି ଉତ୍ପାଦନ ହେଉଛି, ଚାଉଳ ଯେତିକି ଉତ୍ପାଦନ ହେଉଛି, ୟାକୁ ଦେବା ଫଳରେ ମଧ୍ୟ ଚାଉଳ ବେଶୀ ଆପଣ ଧାନ ଏବଂ ଚାଉଳ ପ୍ରୋକ୍ୟୁରମେଣ୍ଟ ଅଧିକା ହେଉଥିଲା, ସେଥିରେ ମଧ୍ୟ ବାଧାପ୍ରାପ୍ତ ହେଇଛି। ତେଣୁ ଏ ସମସ୍ତ କଥାକୁ ନେଇ ଆମେ କେନ୍ଦ୍ର ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଛୁ।
ଚାଷୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବ?
ଯେତେବେଳେ ଚାଉଳ ଅଧିକା ପ୍ରୋକ୍ୟୁରମେଣ୍ଟ ହେଉଥିଲା, ସେତେବେଳେ ଧାନ ଅଧିକା ମଧ୍ୟ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ହେଉଥିଲା, ସେଟା ମଧ୍ୟ ଗୁରୁତର ପ୍ରଭାବ ପଡ଼ୁଛି, ଗୁରୁତର ଭାବେ ପ୍ରଭାବିତ ହେଉଛି। ତା ସତ୍ତ୍ୱେ ଆମର ଓଡ଼ିଶାରେ ବମ୍ପର କ୍ରପିଂ ହେଉଛି। ତେଣୁ ବିଭିନ୍ନ ଦୃଷ୍ଟିକୋଣରୁ ଓଡ଼ିଶା ବେଶୀ କ୍ଷତିଗ୍ରସ୍ତ ଅଛି। ସେଇଥିପାଇଁ କେନ୍ଦ୍ର ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ତମେ ପୁଣି ସେ 5 କେଜି ଏକ୍ସଟ୍ରା ଚାଉଳକୁ ଜଲ୍ଦି ଲାଗୁ କର।
ମୁଁ ଘଡ଼ୁଆଳା ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋ ନାଁ ହେଉଛି ସଂଯୁକ୍ତା ରାଣୀ ମହାପାତ୍ର। ବିଜୁ ଜନତା ଦଳର ଯେଉଁ ଆନ୍ଦୋଳନ ଚାଲିଥିଲା, ଆମର କେନ୍ଦ୍ର ସରକାର ଯେଉଁ ଗରିବ ଲୋକଙ୍କ ଠାରୁ 5 କିଲୋ ଚାଉଳ କାଟିଛି, ସେଇ ବିରୋଧରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଜନସାଧାରଣଙ୍କୁ ଆମର ବିଧାୟକ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ଗୋଟେ ସଭାର ଆୟୋଜନ କରିଥିଲେ ଏବଂ ଏହା ବିଜୁ ଜନତା ଦଳର ପ୍ରତିବାଦର ସ୍ୱର କିଭଳି କେନ୍ଦ୍ର ସରକାରଙ୍କ ପାଖକୁ ପହଞ୍ଚିବ, ସେଥିପାଇଁ ଏହି ଆୟୋଜନ କରାଯାଇଥିଲା। ସେ ଆମର ଯେଉଁ କୋଭିଡ଼ ପରଠାରୁ ଯେଉଁ ମାହାଳିଆ ଆଉ ମାହାଳିଆ ଚାଉଳ ଏବଂ ପଇସା ଦିଆ ଚାଉଳ ଏସବୁ ଇଏ ଭିତରେ ଏଇ 5 କିଲୋ ଚାଉଳ ଲୋକଙ୍କର କେନ୍ଦ୍ର ସରକାର କାଟିବାର ଲୋକମାନଙ୍କୁ ଅବଗତ ହେଲା ଏବଂ ଆମର ମିଡ଼ିଆର ବିଭିନ୍ନ ଇଏରେ ବାହାରିବାରେ ଲୋକ ସଚେତନ ହେଲେ ଏବଂ ସେଥିପାଇଁ ପ୍ରତିବାଦ କରିବାକୁ ବାହାରିଲେ। ଆଉ
କେନ୍ଦ୍ର ସରକାରଙ୍କର
କରୋନା କଟକଣା ଯଦି ହଟିଗଲାଣି, ଗୋଟେ ଥର ମହାମାରୀ ପଡ଼ିଲେ ଇଏ 25 ବର୍ଷ 15 ବର୍ଷ ଯାଏଁ ଲୋକଙ୍କର ସୁଧାରିବାର କୌଣସି ଦିଗ ନଥାଏ। ସେଥିପାଇଁ ସେଇଟାକୁ ସାଙ୍ଗେ ସାଙ୍ଗେ ଗୋଟେ ବର୍ଷ ଭିତରେ ଦେଇ ଦେଇକି ବନ୍ଦ କରିଦେଲେ ତାହା ଲୋକଙ୍କ ଉପରେ ପ୍ରଭାବିତ ହେବ ନିଶ୍ଚିତ ଏବଂ ଲୋକ କେବଳ ଏଇଥିରୁ ପାର ହେବେ। ସେଥିପାଇଁ ବିଜେଡ଼ିର ଆଜି ଯେଉଁ ସଭା ଆୟୋଜନ କରାଯାଇଥିଲା, ତାହା ଲୋକଙ୍କର ହକ ଲୋକଙ୍କୁ ଦିଆଯାଉ ଏବଂ ଏହା ମଧ୍ୟ ଯେଉଁ ଆମର ଇନ୍ଦିରା ଆବାସ ଯୋଜନା 14 ଲକ୍ଷ ବଦଳରେ 8 ଲକ୍ଷ ଦେଇକି ଯେଉଁ ଲୋକମାନଙ୍କ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବା ବିଜେପିର ଯେଉଁ ଷଡ଼ଯନ୍ତ୍ର, ତାହା ବିଜେଡ଼ି ଉପରେ ପ୍ରଭାବ ପଡ଼ିବ ବୋଲି ଲୋକମାନଙ୍କୁ ପାଇବା ହକକୁ କାଟି କେନ୍ଦ୍ର ସରକାର କାଟି ନେଇଛନ୍ତି।
ଏ ଆନ୍ଦୋଳନ ଆପଣ ଏତିକିରେ ବନ୍ଦ କରିବେ ନା ଆଗକୁ ବଢ଼େଇବେ?
ନାଇଁ, ଏହା ଗ୍ରାମରୁ ଜିଲ୍ଲା, ଜିଲ୍ଲାରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲୁ ରହିବ।
ଆଜି ଯେଉଁ ଆନ୍ଦୋଳନ ହେଇଥିଲା, ଆମର ଯେଉଁ ଦିଆଯାଉଥିଲା କେନ୍ଦ୍ର ଗରିବ କଲ୍ୟାଣ ଅନ୍ନ ଯୋଜନା, ସେଇ 5 କିଲୋ ଚାଉଳ କାଟିଛନ୍ତି, ସେଇ ବିଷୟରେ ଆଜି ଆନ୍ଦୋଳନ ଚାଲିଥିଲା। ଆମେ ଏଇ ଆନ୍ଦୋଳନଟା କରୁଛୁ। କାଲି ପଞ୍ଚାୟତ ସ୍ତରରେ ହେଇଯାଇଛି, ଆଜି ଜିଲ୍ଲା ସ୍ତରରେ ହେଉଛି। ଆଗକୁ ମଧ୍ୟ ଏଇଟାକୁ ରାଜରାସ୍ତାରୁ ସଂସଦ ପର୍ଯ୍ୟନ୍ତ ଆମେ ଲଢ଼ିବା ପାଇଁ ଆମ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏଇ ବିଷୟରେ ତାମିଲ ଦେଇଛନ୍ତି, କହିଛନ୍ତି କରିବା ପାଇଁ।
କରୁଛୁ, ଏଇଥିପାଇଁ କରୁଛୁ, ଓଡ଼ିଶାର ସମୁଦାୟ ଜନସଂଖ୍ୟାର 25 ଭାଗ ହେଉଛନ୍ତି ଆଦିବାସୀ।